ପୋଲାଭରମ ପ୍ରକଳ୍ପ ବିରୋଧରେ ତାତିଛନ୍ତି ଲୋକେ। ଲୋକଙ୍କୁ ଏକଜୁଟ କରିଛନ୍ତି ନେତାମାନେ। ଏଥିରେ ଅଗ୍ରଣୀ ଭୂମିକା ତ ନେଲାଣି ବିଜେଡ଼ି, କଂଗ୍ରେସ ବି ସାଙ୍ଗରେ ଅଛି। ବିଜେଡ଼ି ସୁପ୍ରିମୋ ନବୀନ ପଟନାୟକ ଯାଇନଥିଲେ ମଧ୍ୟ ବିଜେଡିର ଅନ୍ୟ ନେତାମାନେ ଦେବୀ ମିଶ୍ର ଏବଂ ପ୍ରଦୀପ ମାଝିଙ୍କ ସମେତ ଅନେକ ନେତା ସେଠି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବଳ ସାମିଲ ହୋଇନାହାନ୍ତି, ଚେତାବନୀ ବି ମଧ୍ୟ ଦେଇଛନ୍ତି କେନ୍ଦ୍ରକୁ। ଯଦି ଓଡ଼ିଶାର ଦାବି ପୂରଣ ନ ହୁଏ, ଓଡ଼ିଶା ମାଲକାନଗିରିର ଜିଲ୍ଲାର ଆଦିବାସୀମାନଙ୍କ ଜୀବନ ଜୀବିକାକୁ ଯଦି ସୁରକ୍ଷା ଦିଆ ନଯାଏ, ତାହେଲେ ଆନ୍ଦୋଳନ ମୋଟୁ ପଲ୍ଲୀରୁ ବାହାରି ଦିଲ୍ଲୀ ପର୍ଯ୍ୟନ୍ତ ଯିବ। କୌଣସି ଗୋଟେ ସ୍ଥାନରେ ଆଦିବାସୀଙ୍କ ସ୍ୱାର୍ଥ ସହ ସାଲିସ କରିବ ନାହିଁ ବିଜେଡି ବା ରାଜନୈତିକ ଦଳମାନେ। କଂଗ୍ରେସ ବି ସମାନ କହିଛି। ପରିବେଶକୁ ନେଇ ଲଢୁଥିବା ସାମାଜିକ କର୍ମୀମାନେ ମଧ୍ୟ ସମାନ କଥା କହିଛନ୍ତି। ଗୋଟିଏ ସ୍ୱର, ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର କ୍ଷତିକୁ ଭରଣା କର, ଓଡ଼ିଶାର ଆଦିବାସୀଙ୍କୁ ସୁରକ୍ଷା ଦିଅ। ଏହାକୁ ନେଇ ଗର୍ଜନ ତର୍ଜନ କରିଛନ୍ତି ବିଜେଡି, କଂଗ୍ରେସ ଓ ବାମପନ୍ଥୀ ଦଳମାନେ। ରାଜନେତାମାନେ କେବଳ ଯେ ଭାଷଣବାଜି କରିଛନ୍ତି ତାହା ନୁହେଁ, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି ଗୋଟେ ବିରାଟ ଆନ୍ଦୋଳନ ଗଢ଼ି ତୋଳିବାକୁ। କେନ୍ଦ୍ର ବିରୁଦ୍ଧରେ ଏହି ଆନ୍ଦୋଳନ କିଭଳି ଜୋରଦାର ହେବ, ସେଥିପାଇଁ ତୃଣମୂଳ ସ୍ତରରୁ ବଳ ଗୋଟାଇଛନ୍ତି ନେତାମାନେ।
ସମସ୍ତ ଦଳ, ରାଜନୈତିକ ଦଳ, ଅଣରାଜନୈତିକ ଅନୁଷ୍ଠାନ, ସମସ୍ତ ବର୍ଗ, ସମସ୍ତ ଜାତିର, ସମାଜର ବ୍ୟକ୍ତିବିଶେଷମାନେ ଉପସ୍ଥିତ ହେଲେ। ଆମେ ଚାହୁଁଛୁ ଯେ ସମ୍ବିଧାନକୁ ସମ୍ମାନ ଦିଆଯାଉ। ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ଅଛି ଫିଫ୍ଥ ସେଡ୍ୟୁଲରେ, ତାକୁ ପାଳନ କରାଯାଉ। ତତ୍ ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି, ସହଭାଗିତା ଏବଂ ସହଯୋଗରେ ଏବଂ ସହମତିରେ ଆକୁ ଆଗକୁ ବଢ଼ାଯାଉ ଏବଂ ଆଡ଼ିବନ୍ଧ ତିଆରି କରାଯାଉ ଏ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କମ୍ପନସେସନ୍, R&R ବ୍ୟବସ୍ଥା ପାଇଁ କ'ଣ ଆପଣ ଚିନ୍ତା କରିଛନ୍ତି, ତ କେତେ ଖଣ୍ଡ ଗାଁ ବୁଡ଼ିବାକୁ ଯାଉଛି, କ'ଣ ହେବାକୁ ଯାଉଛି, ଏ ସବୁର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମେ ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ଆଜି ଏକଜୁଟ ହେଇଛୁ ଏବଂ ଅନୁଷ୍ଠାନ ଲୋକ ଏକଜୁଟ ହେଇଛୁ। ଏବଂ ଆଜି ଘୋଷଣା କରିଦିଆଗଲା ଯେ ଯଦି ନ୍ୟାୟ ନ ମିଳେ, ଏ ଆନ୍ଦୋଳନକୁ ଜୋରଦାର କରି ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ।
ଆନ୍ଧ୍ର ଏବଂ କେନ୍ଦ୍ର ମିଶିକିରି ଯେଉଁ ଜାତୀୟ ପ୍ରକଳ୍ପ ପୋଲାଭରମ କରୁଛନ୍ତି ଆନ୍ଧ୍ରପ୍ରଦେଶରେ, ସେ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ଆଖପାଖ ପାଖାପାଖି 200ରୁ ଅଧିକା ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଚାହୁଁଛୁ ପୋଲାଭରମ ଯେଉଁ ପ୍ରକଳ୍ପକୁ ଆମେ ବିରୋଧ କରୁନୁ, କିନ୍ତୁ ଏଇ ଅଞ୍ଚଳରେ ପଲ୍ଲୀ ସଭା, ଗ୍ରାମ ସଭା କରିକିରି କେତେ ଜଳମଗ୍ନ ହେବ, ସେମାନଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯିବ, ଓଡ଼ିଶା ସହିତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଆଲୋଚନା କରିକିରି ପ୍ରୋଜେକ୍ଟଟା କରିବା କଥା। ସରକାର ପାଖାପାଖି 18,000 କୋଟି ଟଙ୍କା ଘୋଷଣା କଲେ ଏବଂ 2026-27ରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେଣୁ ଏଭଳି ଏଇ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ମାନେ ଜଳମଗ୍ନ ହେବ। ଓଡ଼ିଶା ସହିତ ଆଲୋଚନା କରି, ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରିକିରି ତାର ପରବର୍ତ୍ତୀ ପଦକ୍ଷେପ ସେଟା ନିଆଯାଉ।
ଏଥର କଥା ହେଲା, ଆନ୍ଧ୍ର ପ୍ରତି ଅନୁକମ୍ପା ଛାଡ଼, ଓଡ଼ିଶାକୁ ବଞ୍ଚାଅ। ସେ ୟୁପିଏ ହେଉ କି ଏନଡିଏ, ସମସ୍ତେ ଆନ୍ଧ୍ର ପାଇଁ ବ୍ୟସ୍ତ। ଓଡ଼ିଶାର ଆଦିବାସୀଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେବା ପାଇଁ ଏମାନେ ପଛାଇ ନାହାନ୍ତି। ଆଦିବାସୀଙ୍କ ସୁରକ୍ଷା କର, ନହେଲେ ଆମେ ଆନ୍ଦୋଳନ ଦିଲ୍ଲୀରେ ଯାଇ କରିବୁ। ଦେଖାଯାଉ ବିଜେଡିର ଏହି ରଣହୁଙ୍କାର ବିଜେପି ଉପରେ ପ୍ରଭାବ ପକାଉଛି ନା କେବଳ ନାଲି ଆଖି ଦେଖାଇ ଦେଇ ବିଜେଡି ତା ରାଜନୈତିକ ସ୍ୱାର୍ଥ ସାଧନ କରୁଛି। ମାଲକାନଗିରିରୁ ଖ୍ରୀଷ୍ଟପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।